ପରକୀୟା ପ୍ରୀତି ପ୍ରଭାବରେ ଦୁଇଟି ଶିଶୁ ହୋଇଛନ୍ତି ବେସାହାରା। ଆଜିର ସମାଜରେ ପରକୀୟା ପ୍ରୀତି ଏକ ପ୍ରଭାବଶାଳୀ ପରିସ୍ଥିତି ସୃଷ୍ଟି କରିଛି। ପରପୁରୁଷଙ୍କ ସହ ସମ୍ପର୍କ ରଖିବାକୁ ପଛାଉନାହାନ୍ତି ବିବାହିତା ସ୍ତ୍ରୀ, ଭୁଲି ଯାଉଛନ୍ତି ପରମ୍ପରା। ଖାଲି ସେତିକି ନୁହେଁ, ଜନ୍ମ ଦେଇଥିବା ସନ୍ତାନକୁ ମଧ୍ୟ ପରପୁରୁଷ ପାଇଁ ଦୂରେଇ ଦେଉଛନ୍ତି, ଭୁଲି ଯାଉଛନ୍ତି ପବିତ୍ର ମା ପୁଅର ସମ୍ପର୍କକୁ। ଆଜ୍ଞା ହଁ, ଏଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଅସ୍ତରଙ୍ଗ ବ୍ଲକ ଝାଡ଼ଲିଙ୍ଗ ଗ୍ରାମରେ। ଏହି ଗ୍ରାମର ମନୋରଞ୍ଜନ ବେହେରାଙ୍କ ଝିଅ ଲକ୍ଷ୍ମୀପ୍ରିୟା ମହାରଣା ଆଜିକୁ 15 ବର୍ଷ ତଳେ ଢେଙ୍କାନାଳ ଜିଲ୍ଲା ନଢ଼ିଆଳି ଗ୍ରାମ ମହେନ୍ଦ୍ର ମହାରଣାଙ୍କୁ ପ୍ରେମ ବିବାହ କରାଇଥିଲେ। ମହେନ୍ଦ୍ର ଜଣେ ଟ୍ରକ୍ ଡ୍ରାଇଭର। ମହେନ୍ଦ୍ର କୁହନ୍ତି, ଏ ସମ୍ପର୍କ ଏକ ରଙ୍ଗ ନମ୍ବରରୁ ହୋଇଥିଲା, କିନ୍ତୁ ବାହାଘର ପରେ ଦାମ୍ପତ୍ୟ ଜୀବନ ସେ ବେଶ୍ ଖୁସିରେ ଥିଲେ। ଦୁଇଟି ସନ୍ତାନଙ୍କ ବାପା ମଧ୍ୟ ହୋଇଥିଲେ। କିନ୍ତୁ ହଠାତ୍ ସେହିପରି ଆଉ ଏକ ପୁରୁଷଙ୍କ ସହିତ ରଙ୍ଗ କନେକ୍ସନ ହୋଇଥିଲା ମହେନ୍ଦ୍ରଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟାଙ୍କର। ଆଉ ଚାହୁଁ ଚାହୁଁ ପ୍ରେମ ଏବଂ ପ୍ରେମରୁ ସମ୍ପର୍କ ଅତି ନିବିଡ଼ ହୋଇଯାଇଛି। ଏଭଳି ନିବିଡ଼ ସମ୍ପର୍କ ଲକ୍ଷ୍ମୀପ୍ରିୟା ଓ ତାଙ୍କ ସ୍ୱାମୀ ପିଲାମାନଙ୍କୁ ଗ୍ରହଣ କରିବାକୁ ଇଚ୍ଛା କରୁନାହାନ୍ତି। ଖାଲି କହୁଛନ୍ତି, ମୋର ମୋ ପ୍ରେମିକ ଦରକାର।
ମୋର ଲଭ୍ ମ୍ୟାରେଜ୍ ବାହାଘର ହେଇଥିଲା ତ।
ମନ୍ଦିରରେ ହେଇଥିଲା ନା ବୈଦିକ ରୀତିରେ ବାହାଘର ହେଇଥିଲା?
ନାଇଁ, ଥାନା କେସ୍ ଆମର ହେଇଥିଲା ଲଭ୍ ମ୍ୟାରେଜ୍ ପରେ। ତାପରେ କାକଟପୁର ମଙ୍ଗଳା ମନ୍ଦିରରେ ବିବାହ କଲେ।
ବାହାଘର ହେଇଥିଲା। କେତେ ବର୍ଷ ହେଲାଣି ବାହାଘର?
ବାହାଘର 15 ବର୍ଷ ହେଇଗଲା।
ପିଲାପିଲି?
ପୁଅଟେ, ଝିଅଟେ।
ତାପରେ କଣ ତମ ସ୍ତ୍ରୀ ତମକୁ ଛାଡି କାହିଁ ଗଲା?
ତାପରେ ମୁଁ ଘର ଡିଷ୍ଟାନ୍ସ ହେବାରୁ ମୋ ୱାଇଫ୍କି ନେଇକିରି ମୁଁ ଯାଜପୁର ଡିଷ୍ଟ୍ରିକ୍ଟରେ ଘର ଭଡ଼ାରେ ରହୁଥିଲି। ଯେଉଁ ପିଲା ସାଥିରେ ଆମ ୱାଇଫ୍ ଯାଇ, ସେ ପିଲା ଆମ ସାନ ଭାଇଙ୍କର ସାଙ୍ଗ। ଇଏ ଯେ ଭୁବନେଶ୍ୱରରେ ରହି କାମ କରୁଥିଲେ, ତ କାମ କରିବାରୁ ସିଏ ମୋ ରୁମ୍କୁ ଯିବା ଆସିବା କରିଥିଲେ ସାନ ଭାଇ ସହିତ ବୁଲିବା ପାଇଁ। ତ ଯିବା ଆସିବା ସେ ଯେଉଁ ଦୁଇ ଚାରି ଥର ଯାଇଛନ୍ତି ବୁଲିବାକୁ, ସେ ଯିବା ଆସିବା ଭିତରେ ତାଙ୍କ ଉଭୟ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯାହାଫଳରେ ସେ 8 ମାସ ହେବ ମୋ ପିଲାଙ୍କୁ ଛାଡ଼ିକି ଦୁଇ ଜଣ ଯାକ ପଳେଇ ଫେରାର ଥିଲେ। ତେଣୁ ମୁଁ ତାଙ୍କୁ ଧରିକି ବର୍ତ୍ତମାନ ଉପସ୍ଥିତ ହେଇଛି ଏଠି। ତାଙ୍କ ବାପଘର ଗାଁରେ ଧରିକି ଉପସ୍ଥିତ ହେବା ପରେ ତାଙ୍କ ଗାଁର ମୁରବୀମାନେ କାଲି ପିଲାକୁ ଅଟକ ରଖିଥିଲେ। ଅଟକ ରଖିବା ସେ ପିଲାଙ୍କର ବାପା ମା' ଯେଉଁ ତାଙ୍କର ଅଛନ୍ତି, ସେମାନେ କାଲି ମଧ୍ୟ କାକଟପୁର ଆସିଥିଲେ। ଆସିବାରେ ସିଏ ଏଠିକା ଥାନାକୁ କାଲି ରାତିରେ ଯାଇଥିଲେ। ଥାନାରୁ ପରାମର୍ଶ ନେଇକି ଆସିଲେ। ଗାଁ ମୁଖିଆମାନଙ୍କୁ ଜଣେଇ ନାହାନ୍ତି। ରାତି 2ଟାରେ ଆସିକିରି ସେ ପିଲାଙ୍କୁ ଜବରଦସ୍ତ ଏଠୁ ଉଠେଇକି ନେଇକି ଯାଇଛନ୍ତି। ଏଠି ମଧ୍ୟ କାହାକୁ ମୁରବୀମାନଙ୍କୁ, ଯେଉଁ ମୁରବୀ ରଖି ବସେଇଥିଲେ ଆସାମୀକି, ସେ ଆସାମୀକି ବର୍ତ୍ତମାନ ଥାନାବାଲା ଜବରଦସ୍ତ ରାତିରେ ନେଇକି ଯାଇଛି ଏଠାରୁ।
କୋଉ ଥାନା?
ଯେ ତମେ କଣ ନୂଆଗଡ଼ ମେରେଜ?
ନୂଆଗଡ଼ ମେରେନ୍ ଥାନାରେ।
ତମେ କଣ ଚାହୁଁଛ?
ବର୍ତ୍ତମାନ ମୁଁ ଚାହୁଁଛି ଯେ ଗୋଟାଏ ନିଷ୍ପତ୍ତି, ବର୍ତ୍ତମାନ ଯେହେତୁ ପରପୁରୁଷ ସାଥିରେ ମୋ ସ୍ତ୍ରୀ ଯାଇଛି, ମୁଁ ରଖିବାଟା ତ ଉଚିତ ବି ସେତିକି ମୋର ହେଉନି ରଖିବା ପାଇଁ ତାକୁ। ତେଣୁକରି ସିଏ ଯାହା ଥାନାରେ ନିଷ୍ପତ୍ତି ମୋର ବିଚାର ହେବ ଆଉ।
ତମେ ଚାହୁଁନ ଆଉ ପିଲା ଦି ଜଣଙ୍କୁ ରଖିକି ତମେ ରହିବ?
ଚାହୁଁନି ଆଉ ରଖିବା ପାଇଁକା। ପିଲା ଦୁଇ ଜଣଙ୍କୁ ମୁଁ ରଖିବା ପାଇଁ ରାଜି ଅଛି, ମୁଁ ରଖିବି।
କିନ୍ତୁ ସ୍ତ୍ରୀ କି ଆଉ ରଖିବ?
ସ୍ତ୍ରୀକି ମୁଁ ଆଉ ରଖିବି ନାହିଁ।
2 ଦିନ ତଳେ ଲକ୍ଷ୍ମୀ ତାଙ୍କ ପ୍ରେମିକ ରୋମିଓ ବିକ୍ରାନ୍ତଙ୍କ ସହ ଆସି ଲକ୍ଷ୍ମୀପ୍ରିୟାଙ୍କ ବାପଘର ଝାଲିଙ୍ଗରେ ରହିଥିଲେ। ଆଉ ତାଙ୍କ ସ୍ୱାମୀ ମହେନ୍ଦ୍ର ବିଶେଷ ସୂତ୍ରରୁ ଖବର ପାଇ ନିଜ ଶ୍ୱଶୁର ଘରେ ପହଞ୍ଚି ଦୁଇ ଜଣଙ୍କୁ ଦେଖିଥିଲେ। ଆଉ ଗ୍ରାମବାସୀମାନଙ୍କୁ ମଧ୍ୟ ଏ ବାବଦରେ ଜଣାଇଥିଲେ। ଗ୍ରାମବାସୀ ମଧ୍ୟ ରୋମିଓ ବିକ୍ରାନ୍ତଙ୍କୁ ପଚରାଉଚରା କରିଥିଲେ। ଆଠଗଡ଼ରେ ବିକ୍ରାନ୍ତଙ୍କ ପରିବାର ଆସି ଅସ୍ତରଙ୍ଗ ନୂଆଗଡ଼ ଥାନାରେ ଜଣାଇ ନିଜ ପୁଅ ବିକ୍ରାନ୍ତଙ୍କୁ ସେହି ଗ୍ରାମରୁ ନେଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ନିଜ ସ୍ତ୍ରୀର ଏଭଳି ଘୃଣ୍ୟ କାମ ପାଇଁ ମହେନ୍ଦ୍ର ଆଉ ତାଙ୍କୁ ନିଜର କରିବାକୁ ଚାହୁଁନାହାନ୍ତି। ନିଜର କଅଁଳ ପିଲାମାନଙ୍କୁ ନେଇ ଏକୁଟିଆ ସଂସାର କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ତାଙ୍କ ପତ୍ନୀ ମଧ୍ୟ ସବୁ ମାନବିକତା ଭୁଲି ଏବେ ନିଜ ପ୍ରେମିକ ସହିତ ସଂସାର କରିବାକୁ ଜିଦ୍ ଧରିଛନ୍ତି।
ସାର୍, ସିଏ ମୋ ଦିଅରଙ୍କ ସାଙ୍ଗ। ସେ ଆମ ଘରକୁ ଯିବା ଆସିବା କରିକି ଇଏ କରିକି ସେ ଏମିତି କରିଛନ୍ତି। ମୁଁ ରାଜି ଅଛି, କିନ୍ତୁ ଦୁଇ ଜଣଙ୍କର ଭୁଲ ଯେହେତୁ ସେ କାଲି ସେଇଠୁ ଗାଁକୁ ଆଣିକି ଆଇଲେ। ଗାଁକୁ ଆଣିକି ଆସିଲେ, ସବୁ ମୋର ଯେଉଁ ଭାଇମାନେ କି ବଡ଼ ମୁଖିଆ ଯେତକ ସବୁ ତାକୁ ଇଏ କଲେ, ତାକୁ ବାନ୍ଧିକି ରଖିଦେଲେ। ତାପରେ ତାଙ୍କ ଘର ଲୋକଙ୍କୁ ଫୋନ୍ କଲେ, ତାଙ୍କ ଘର ଲୋକ ଆସିଲେ। ତାଙ୍କ ଘର ଲୋକ ତ ଏଠିକି ଆସିଲେନି, ଥାନା ଟିକେ ଗଲେ। ଥାନା ସେଠୁ ବଡ଼ ବାପା ଆଣିକି ସେ ତ ସବୁ ରାତି 2ଟା 3ଟା ହେଲାଣି, ସେ ତାଙ୍କର ଯେଝା ଘରକୁ ଯିଏ ପଳେଇଲେ। ସେଠୁ ତାକୁ ଏଠି ବସିଥିଲେ, ସିଏ ତାଙ୍କ ଯେଉଁ ତାଙ୍କ ଦେଇ ଆସିକି ତାଙ୍କୁ ବାଡ଼ା ବାଡ଼ି କରିକି ନେଲା।
ତମେ କଣ
ମୋ ସ୍ୱାମୀ ତ କ'ଣ ମୋତେ ଆଉ ରଖିବେ? ରଖିବେନି। ସେ ଯେହେତୁ 8 ମାସ ହେଲା ମୋତେ ନେଇକି ରଖିଲା, ମୋତେ ହଁ ହଁ ସବୁ କଲେ। ତାଙ୍କ ଘରେ ବି ସାର୍ ରାଜି ଥିଲେ ସବୁ। ଘରେ ବି ନେଇକିରି ଦିନେ 2 ଦିନ ବୁଲେଇକି ଆଣିନ୍ତି, ସବୁ କରିଛନ୍ତି। କିନ୍ତୁ ତାଙ୍କ ଭଉଣୀ ଆସିକି ବର୍ତ୍ତମାନ ନେଇକି ପଳଉଛନ୍ତି।
ଏବେ ତମେ କାହା ପାଖରେ ରହିବା ପାଇଁ ଚାହୁଁଛ?
ମୁଁ ସାର୍ କ'ଣ କରିବି? ମୋର ଯିଏ ଇଜ୍ଜତ ନେଇଛି, 8 ମାସ ହେଲାଣି ତା ପାଖରେ ଥିଲି, ମୁଁ ତାଙ୍କ ଯାହା ଇଏ କରିବି। ସେ କ'ଣ କରିବି? 8 ମାସ ହେଲେ ସିଏ ତ ମୋତେ ମନା କରୁଛନ୍ତି ଆଉ ରଖିବେନି ନା। 8 ମାସ ହେଲା ସିଏ ମୋତେ ରଖିକି ଇଏ କରିକି ମୁଁ ତାଙ୍କ ପାଖରେ କେମିତି ମୁଁ ରହିବି?
ହଁ ଆଜ୍ଞା, ଏ ଯୁଗ ଆଜି ପରକୀୟା ପ୍ରୀତିର ଗର୍ଭରେ ଲୀନ। ମହାପୁରୁଷମାନଙ୍କ ଲେଖା କେବେ ବି ଭୁଲ ହେବନି। ଯାହା ପୂର୍ବପୁରୁଷରୁ ମହାପୁରୁଷମାନେ କହି ଆସିଛନ୍ତି, ତାହା ଆଜି ଅକ୍ଷରେ ଅକ୍ଷରେ ସତ ହେଉଛି। ପରପୁରୁଷର ଛୁଆଁ ଏଭଳି ଯେ ଲକ୍ଷ୍ମୀପ୍ରିୟା ଭୁଲିଗଲେ ସାତ ଜନ୍ମର ସମ୍ପର୍କ। ବେଦିନିଆକୁ ସାକ୍ଷୀ ରଖି ଯାହା ହାତ ଧରି ବାହା ହୋଇଥିଲେ, ତାଙ୍କ ହାତ ବି ଛାଡ଼ିଦେଲେ। ସବୁ ଶେଷରେ କିପରି ଗୋଟେ ମା ନିଜ ଜନ୍ମିତ ପିଲାକୁ ଛାଡ଼ି ଦେଇପାରେ, ଏକଥା କହିଲେ ଆଖିରୁ ତ ଲୁହ ଆସିଯିବ। କିନ୍ତୁ ଏଭଳି ସ୍ତ୍ରୀକୁ କିପରି ଉପହାର ଦିଆଯିବ, ତାହା କଳ୍ପନା କରିବା ବି ଅସମ୍ଭବ।
ବହୁତ ଝାମେଲା ଏମିତି ହେଇଛି, ବହୁତ ମାନେ ଲୋକ ଛିଛା କରି କହିନ୍ତି। ଆଉ ତେଣୁ କରିକିରି ରାତିରେ 1 2ଟାରେ କି 3ଟାରେ ଆସିକିରି ସେ ନେଇକି ଯାଇଛନ୍ତି ଭାରି ସେ ପୁଅକୁ।
କ'ଣ ସେ ଘଟଣା?
ସେ ଘଟଣା, ଗୋଟେ ପୁଅକୁ ବିବାହ ହେଇଥିଲେ, ଆଉ ଗୋଟେ ପୁଅ ଭଲ ପାଇକିରି ପୁଣି ସେ ଝିଅକୁ ନେଇଗଲେ। ନେଇଗଲା ଭିତରେ ଏମିତି ହେଇକିରି ସେ ପୁଅକୁ ଯାଇ କାକଟପୁରରୁ ସେ ଝିଅକୁ ପୁଅକୁ ଆଣିକି ଆଇଛନ୍ତି। ଆଣିକି ଆସିଲା ଭିତରେ ଏମିତି ଝାମେଲା ଝାଣ୍ଟି ହେଇଛି, ଝାମେଲା ଝାଣ୍ଟି ହେଇକିରି ଏମିତି ସବୁ ହେଇଛି। ଆଉ ତ ଆଗ ଯିଏ ବିବାହ ହେଇଥିଲା, ସିଏ ତ ନାହିଁ କରୁଛନ୍ତି ମୁଁ ନେବିନି ବୋଲି।
ଯେ ଆପଣ କ'ଣ
ତେଣୁ କରିକିରି ଯିଏ ପଛରେ ବିବାହ ହେଇଛି, ତାକୁ ଭଲ ପାଇଁ ନେଇଛି, ସିଏ ନେବେ ବୋଲି କହୁଛନ୍ତି ଆଉ ସିଏ ନେବେ। ଆଉ ଆଜ୍ଞା, ତା ବାଟ ଆଜ୍ଞା କ'ଣ କରିବେ?
ସେ ଟୋକା ତ ଫେରାର ହେଇଗଲା।
ପୋଲିସ କରିବେ, ଆପଣ କରିବେ, କ'ଣ କରିବେ? ଆଉ ତେଣୁ କରିକିରି ଏମିତିଆ କଥା ହେଇଛି ଆଜ୍ଞା। ଆଉ ତରଫରୁ ଆଜ୍ଞା, ଗାଁରେ ତ ସବୁ ଲୋକ ଛିଛା କରି କହୁଛନ୍ତି।
ଗାଁ ତରଫ
ତେଣୁ କରିକିରି ଗାଁରେ ତ ସେ ଲୋକ ନାହାନ୍ତି, ଲୋକ ପଳେଇ ଯାଇଛନ୍ତି ସେ ଟୋକା।
ଏବେ ସେ ଟୋକା ଯେହେତୁ ପୋଲିସ
ନାଇଁ, ପୋଲିସ ପାଖରେ ନାହିଁ, ଆମକୁ ଲାଗୁନି।
ହଁ, ଆଉ ତାହେଲେ ସେ କୁଆଡ଼େ ଗଲା?
ସିଏ ଖସି ଯାଇଛି।
ଏ ଝିଅ ଏବେ କ'ଣ କରିବ?
ଏ ଝିଅ କହୁଛି ମୁଁ ସେ ଟୋକା ହାତରେ ଯିବି ବୋଲି। ତେଣୁକରି ସେ ଟୋକା ହାତରେ ଯିବ, କ'ଣ କରିବ।
ନହେଲେ ତା ବାପା ପାଖରେ ରହିବ।
ଆଜ୍ଞା।
ଏଭଳି ନାରୀଙ୍କ ପାଖରେ ବିବାହଘରର ଏକ ନାଟକ ଓ ନିଜ ରକ୍ତର ସନ୍ତାନ ବି ଗୋଟେ ଗୋଟେ କଣ୍ଢେଇ, ସେଇଆ ନୁହେଁ ତ ଆଉ କ'ଣ? ଏବେ ମହେନ୍ଦ୍ରଙ୍କ ପାଇଁ କେବଳ ପ୍ରଭୁ ଜଗନ୍ନାଥ ହିଁ ସାହା। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ଵଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।